ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଏ ପ୍ରସଙ୍ଗ ହେଉଛି କି ନିର୍ବାଚନ ଯେତିକି ପାଖ ହେଉଛି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି କିଭଳି ପେଣ୍ଡୁଲମ୍ ଭଳିଆ ନିଆଯାଉଛି, ତାର ଏକ ଜ୍ୱଳନ୍ତ ଉଦାହରଣ ନେଇ ଆଜିର ଅଧ୍ୟାୟ। ଗତ 14 ତାରିଖ ଦିନ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ଏକ ବହୁ ଗୁରୁତ୍ୱପୂର୍ଣ୍ଣ ବିବାଦୀୟ ନିଷ୍ପତ୍ତି ନେଲେ। ଏହି ନିଷ୍ପତ୍ତିକୁ ନେଇକି ଅନେକ ଜାଗାରେ ଏ ବାବଦରେ ଚର୍ଚ୍ଚା ଚାଲିଲା, ବିବାଦ ମଧ୍ୟ ଉଠିଲା। ଆଉ ସେ ନିଷ୍ପତ୍ତି ଥିଲା କି ଯେଉଁ ଅନୁସୂଚିତ ଜନଜାତିଙ୍କ ପାଇଁ ଯେଉଁ ନିୟମ ରହିଛି, ଯେ ରେଗୁଲେସନ 2 1956 ଆଇନ ଅଛି, ଯେ ଅନୁସୂଚିତ ଅଞ୍ଚଳରେ ଯେଉଁ ଅନୁସୂଚିତ ଜନଜାତି ବା ସେଡ୍ୟୁଲ ଟ୍ରାଇବ୍ ରହିଲେ, ଏମାନଙ୍କ ଜମିକୁ ଅଣ ଅନୁସୂଚିତ ବା ଜେନେରାଲ କ୍ୟାଟେଗୋରୀ ବା ଅଲଗା ଜାତିର ଲୋକ, ଅଲଗା ବର୍ଗର ଲୋକ କିଣାବିକା କରିପାରିବେ ନା, ନେଇପାରିବେ ନାହିଁ। ଏଥିରେ ଯାହା ଆଇନ ଥିଲା କି ଅନୁସୂଚିତ ଜନଜାତିର ବ୍ୟକ୍ତିଟେ କେବଳ ଅନୁସୂଚିତ ଜନଜାତିର ବ୍ୟକ୍ତିକୁ ହିଁ ଜମି ଦେଇପାରିବ। 2002ରେ ରାଜ୍ୟ ସରକାର ଏଥିରେ ସଂଶୋଧନ ଆଣିଲେ ଏବଂ କହିଲେ କି କୃଷି ପର୍ପସରେ, କୃଷି ପାଇଁ ଉଦ୍ଦିଷ୍ଟ କୌଣସି ପ୍ରକଳ୍ପ ବା ଯୋଜନାରେ ଅନୁସୂଚିତ ଜନଜାତିର ବ୍ୟକ୍ତିଟେ ତା ଜମିକୁ ଯେକୌଣସି ସର୍ବସାଧାରଣ ଆର୍ଥିକ ସଂସ୍ଥା ବା ପବ୍ଲିକ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, ବ୍ୟାଙ୍କ ଇତ୍ୟାଦିରେ ବନ୍ଧକ ରଖିପାରିବେ ଆଉ ପଇସା ଆଣିପାରିବ। ଗତ କ୍ୟାବିନେଟରେ ଯେଉଁ ନିଷ୍ପତ୍ତିଟି ନିଆଗଲା, ଯାହାକୁ ନେଇକି ରାଜ୍ୟ ସରକାର ନିଜେ ନିଜର ପିଠି ଥାପୁଡ଼େଇଲେ, ତାହା ହେଉଛି କି ଏଥିରେ ଯେଉଁ ସଂଶୋଧନଟା କଲେ, କହିଲେ କି ଅଣ ଅନୁସୂଚିତ ବର୍ଗର ଲୋକମାନେ, ଅର୍ଥାତ୍ ଜେନେରାଲ କ୍ୟାଟେଗୋରୀର ଲୋକମାନେ, ଯେଉଁମାନେ ସେଡ୍ୟୁଲ ଟ୍ରାଇବ୍ ନୁହନ୍ତି, ଏମାନେ ମଧ୍ୟ ସେଡ୍ୟୁଲ ଟ୍ରାଇବ୍ଙ୍କର ଜମିକୁ ନେଇପାରିବେ ବା ଜଣେ ସେଡ୍ୟୁଲ ଟ୍ରାଇବ୍ ତା ଜମିକୁ ହସ୍ତାନ୍ତର କରିପାରିବ। ଏକ କୃଷି ଛଡ଼ା ଯେଉଁ ସେଡ୍ୟୁଲ ଟ୍ରାଇବ୍ ଲୋକ ବା ଯେଉଁ ଅନୁସୂଚିତ ଜନଜାତିର ଲୋକମାନେ ରହିଲେ, ଏମାନେ ବ୍ୟବସାୟ ପାଇଁ ବା କ୍ଷୁଦ୍ର ଉଦ୍ୟୋଗ ପାଇଁ, ଏଥିପାଇଁ ସେମାନେ ସେ ଜମିକୁ ବନ୍ଧା ରଖିକି ଋଣ ନେଇପାରିବେ। ପିଲାମାନଙ୍କର ଉଚ୍ଚଶିକ୍ଷା ପାଇଁ ମଧ୍ୟ ସେ ଜମିକୁ ବନ୍ଧକ ରଖିପାରିବେ, ଋଣ ଆଣିପାରିବେ ଏବଂ କୌଣସି ସର୍ବସାଧାରଣ ପବ୍ଲିକ କାମ ପାଇଁ, ପବ୍ଲିକ ପ୍ରୋଜେକ୍ଟ ପାଇଁ ମଧ୍ୟ ସେ ଜମିକୁ ଗିଫ୍ଟ ଆକାରରେ ଦେଇପାରିବେ। ଆଉ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ, ତାଙ୍କର ସ୍ୱୀକୃତି ଆଣିକି, ଅନୁମତି ଆଣିକି ଏମାନେ ଅଣ ଅନୁସୂଚିତ ବର୍ଗର ଯେଉଁ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଜମି ଦେଇପାରିବେ। ଏ କଥାକୁ ନେଇକି ଚାରିଆଡ଼େ ଉଠିଲା ଏଇଥିପାଇଁ ଯେ ରାଜ୍ୟ ସରକାର ଠିକ ନିର୍ବାଚନ ପୂର୍ବରୁ ଏ ନିଷ୍ପତ୍ତିଟି କାହିଁକି ନେଲେ? ଇଏ ସାଧାରଣ ନିଷ୍ପତ୍ତି ନୁହଁ। ସବୁ ଜାଗାରେ ଖଣି, ଖାଦାନ ଇତ୍ୟାଦି ଇତ୍ୟାଦି, ଜଙ୍ଗଲ ଜମି, ଏଇ ସବୁ କାର୍ଯ୍ୟରେ ସବୁଠାରୁ ଅଧିକ ଯଦି କିଏ ବିସ୍ଥାପିତ ହେଉଛନ୍ତି ରାଜ୍ୟର, ସେମାନେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏବେ ଯେଉଁ ବ୍ୟବସ୍ଥାଟେ କଲେ, ବିଚରା ଯେକୌଣସି ବ୍ୟକ୍ତି ସବ୍ କଲେକ୍ଟରଙ୍କ ଅଫିସରେ କଥାବାର୍ତ୍ତା କରିବ ଆଉ ସେ ଆଦିବାସୀକୁ ରାଜି କରେଇ ତା ଜମି ନେଇଯିବ। ସୋ ଆଦିବାସୀମାନେ ଭୂମିହୀନ ହେବେ। କିନ୍ତୁ ସେଥିରେ ଗୋଟେ ଛୋଟିଆ କ୍ଲଜଟେ ରଖିଛନ୍ତି, ଆପଣ ତାଙ୍କର ଏକର ଏକର ଜମି ନେବେ, ଯେହେତୁ ସେ ଭୂମିହୀନ ହେବ ନାହିଁ, ତେଣୁ ଅଳ୍ପ କିଛି ଡିସମିଲ ଜମି ତା ନାଁ ରଖିଦେବେ। ବଟ୍ ଏହା ତାର ବିଗର ପର୍ପସକୁ ବା ବୃହତ୍ତର ସ୍ୱାର୍ଥକୁ ପୁରା କରିବ ନାହିଁ। କଥା ସେଠି ନାହିଁ। ଆଜି ସତ୍ୟପାଠରେ ଯେଉଁ କଥାଟା ଆମେ କହୁଛୁ ଯେ ଏ ନିଷ୍ପତ୍ତି ନେବାର, କ୍ୟାବିନେଟ୍ ନେବାର 48 ଘଣ୍ଟା ପୁରି ନାହିଁ, ଗତକାଲି ରାତି ଅନ୍ଧାରରେ ଯେ ରାଜସ୍ୱ ଆଉ ବିପର୍ଯ୍ୟୟ ପ୍ରଶମନ ବିଭାଗର ଯେ ମନ୍ତ୍ରୀ ଅଛନ୍ତି ସୁଦାମ ମାରାଣ୍ଡି, ଏ ଚୁପ୍ କରି ଗୋଟିଏ ଟ୍ୱିଟ୍ଟେ କଲେ। କୌଣସି ସରକାରୀ ବିଜ୍ଞପ୍ତି ଏପର୍ଯ୍ୟନ୍ତ ବାହାରିବା ପୂର୍ବରୁ ସୁଦାମ ମାରାଣ୍ଡି ମହୋଦୟ, ରାଜସ୍ୱ ମନ୍ତ୍ରୀଟିଏ, ଗୋଟେ ଟ୍ୱିଟ୍ଟେ କଲେ। ସେ ଟ୍ୱିଟ୍ରେ କହିଲେ କି କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ରେଗୁଲେସନ 2 1956 ଯେଉଁ ଆଇନରେ, ଯେଉଁଥିରେ କି ଅନୁସୂଚିତ ଜନଜାତିଙ୍କର ଜମିକୁ ଅଣ ଅନୁସୂଚିତ ବର୍ଗର ଲୋକମାନେ ନେଇପାରିବେ, ଏ ନିଷ୍ପତ୍ତିକୁ ସ୍ଥଗିତ ରଖାଗଲା। କାହିଁକି ରଖାଗଲା? ବାତିଲ କରାହେଲା କି ନାହିଁ କି ଏ ସ୍ଥଗିତ କରିକି ଚୁପଚାପ ରଖିଥିଲା। ଇଏ ବାତିଲ ହେଇନାହିଁ। ଯଦି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଖୁସି ହେଉଛନ୍ତି ଯେ ସରକାର ଏକୁ ବାତିଲ କଲେ, ଏକୁ କେବଳ ସ୍ଥଗିତ ରଖାଯାଇଛନ୍ତି। କେତେ ଦିନ ପାଇଁ ସ୍ଥଗିତ ରଖାଯାଇଛି, ତାର କୌଣସି ମଧ୍ୟ ନିଷ୍ପତ୍ତି ନିଆଯାଏନି। ଏକ ୟାଠାରୁ ବଡ଼ ଚିନ୍ତାର ବିଷୟ ହେଲା ଯେ ଏତେ ବଡ଼ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ସରକାର ନେଉଛନ୍ତି, ଇଏ ହଠାତ୍ କାହିଁକି ହେଡଲେସ୍ ଚିକେନ ଭଳିଆ ଏପଟେ ସେପଟେ ଚାରିଆଡ଼େ ବୁଲୁଛନ୍ତି? ନିଷ୍ପତ୍ତିଟାକୁ କାହିଁକି ଏପର୍ଯ୍ୟନ୍ତ ଠିକଠାକ ତାକୁ ଧରିକି ରଖିପାରୁନାହାନ୍ତି? ଆପଣ ନିଷ୍ପତ୍ତି ନେଲେ ଆଉ 48 ଘଣ୍ଟା ଭିତରେ ତାକୁ ରାତି ଅଧିଆ ୱିଡ୍ର କରୁଛନ୍ତି ବା ୱିଥହେଲ୍ଡ କରୁଛନ୍ତି, ତାହା ପୁଣି ଜଣେ ମନ୍ତ୍ରୀଙ୍କର ଟ୍ୱିଟ୍ ଜରିଆରେ। ଏବେ କଥା ଉଠୁଛି ଯେ କ୍ୟାବିନେଟର ନିଷ୍ପତ୍ତିକୁ ଜଣେ ମନ୍ତ୍ରୀ ଏଇଭଳି ଟ୍ୱିଟ୍ କରିକି ୱିଥହେଲ୍ଡ ରଖିପାରିବେ ନା ନାହିଁ?
ଇଏ ସ୍ଥଗିତ କରିବାର କ୍ଷମତା ଜଣେ ମନ୍ତ୍ରୀଙ୍କୁ ଦିଆଯାଇଛି ନା ନାହିଁ? So cabinet is supreme power. ମନ୍ତ୍ରୀ ପରିଷଦର ବୈଠକ ହେଉଛି ଏଠି ବା କ୍ୟାବିନେଟ୍ର ବୈଠକ ହେଉଛି, ଇଏ ଏକ ମିଳିତ ସମସ୍ତଙ୍କର ନିଷ୍ପତ୍ତି। ଜଣେ ମନ୍ତ୍ରୀ ତାକୁ ସେ ନିଷ୍ପତ୍ତିକୁ କିଭଳି ଭାବରେ ଇଏ ତାକୁ ନଲିଫାଏ କରିବେ ଆଉ କହିଲେ କି ମୁଁ ଷ୍ଟ୍ରଗଲ ୱିଥହେଲ୍ଡ କରିଦିଆଗଲା। ଅର୍ଥାତ୍ ଇଏ ବିବାଦ ଭିତରକୁ କେହି ପଶିବାକୁ ଚାହୁଁନାହାନ୍ତି। ନବୀନ ବାବୁଙ୍କର ଟ୍ୱିଟର ଆକାଉଣ୍ଟକୁ ଯିବେ, ସେଥିରେ କିଛି ନାହିଁ। ସିଏମ୍ଓ ର ଟ୍ୱିଟର ଆକାଉଣ୍ଟକୁ ଯିବେ, ଏକ୍ସ ଆକାଉଣ୍ଟକୁ ଯିବେ, ସେଥିରେ ବାବଦରେ ସମସ୍ତେ ଚୁପ୍। ଏ କ୍ୟାବିନେଟ୍ ମିଟିଂ ପରେ ଯିଏକି କ୍ୟାବିନେଟ୍ ସେକ୍ରେଟାରୀ ବା ଚିଫ୍ ସେକ୍ରେଟାରୀ ଯିଏକି ଘଟଣାକୁ ବ୍ରିଫ୍ କରିଥିଲେ, ଏ ପ୍ରେସ୍ ରିଲିଜ୍ ଯାହାଙ୍କ ତାରେ ଆସିଥିଲା, ଏ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନାଙ୍କର ଟ୍ୱିଟର ଆକାଉଣ୍ଟରେ ମଧ୍ୟ, ହ୍ୟାଣ୍ଡେଲରେ ମଧ୍ୟ ଏପର୍ଯ୍ୟନ୍ତ ଏ ବାବଦରେ ସ୍ୱର ଶବ୍ଦ ନାହିଁ। ଏହା ପଛରେ ଯେଉଁ କାରଣଟି ଆପଣ ଦେଖନ୍ତୁ ଯେ ନିର୍ବାଚନ ଆଗକୁ ଅଛି, ଯେ ଆଦିବାସୀ ଅଞ୍ଚଳରେ ଛୋଟ ଛୋଟ ଉଦ୍ୟୋଗ ନାଁରେ ଜମି ଅଧିଗ୍ରହଣ ହେବ, ଅଧିଗ୍ରହଣ କରିବେ କିଏ? ଉଦ୍ୟୋଗପତି ବ୍ୟବସାୟୀମାନେ। ଆଉ ନିର୍ବାଚନ ପାଇଁ ଇଲେକ୍ଟ୍ରାଲ ବଣ୍ଡଟେ ତିଆରି କରାହେଇଛି, ସୁନ୍ଦର ବ୍ୟବସ୍ଥାଟେ, ତାର ନାମ ନିଶାନ ସାଧାରଣ ଭୋଟର ଜାଣିପାରିବେ ନାହିଁ, ପଇସାଟା ସେପଟକୁ ଯିବ, ଏହା ହିଁ ଆଶଙ୍କା କରାଯାଉଛି। ହେଇନଥାଇପାରେ, କିନ୍ତୁ ହଠାତ୍ ତରବରିଆ ଭାବେ ନିର୍ବାଚନ ପୂର୍ବରୁ କ୍ୟାବିନେଟ୍ରେ ଆପ୍ରୁଭ୍ କରାଯାଉଛି, ଆଉ କେଇ ମାସ ପରେ ନିର୍ବାଚନ ହେବ, ଆଉ ତାକୁ 48 ଘଣ୍ଟା ପୂର୍ବରୁ ପୁଣି ୱିଥହେଲ୍ଡ କରିଦିଅ। ଅର୍ଥାତ୍ ଇଏ ଦେଖିଲେ କି ଇଲେକ୍ଟ୍ରାଲ ବଣ୍ଡରେ କ'ଣ ଆସିବ ନ ଆସିବ, କେତେ ଅର୍ଥ ଆସିବ, ସିଏ ତ ଅଲଗା କଥା, କିନ୍ତୁ ବୋଧ ହୁଏ ବିରୋଧୀ ଏହାକୁ ମୁଦ୍ଦା କରିବେ। ଆଉ ଆଦିବାସୀଙ୍କ ଭୋଟ ଯଦି ଆମେ ଦେଖୁଛୁ, ଯଦି ପରସେଣ୍ଟେଜ 20% ରହୁଛି, 22%, ଅର୍ଥାତ୍ ପ୍ରତି 100 ଜଣରେ ଯଦି ଆମେ କହୁଛୁ 20 ଜଣ ଆଦିବାସୀ ଭୋଟର ରହୁଛନ୍ତି, ତାହେଲେ ସରକାରଙ୍କ ପାଇଁ ଇଏ ବହୁତ ବଡ଼ ପଙ୍ଗା ହେଇଯିବ। ସରକାର ଏଭଳି ରିସ୍କ ନେବାକୁ ବୋଧହୁଏ ଚାହୁଁନାହାନ୍ତି। ତେଣୁ ହଠାତ୍ ରାତି ଅଧିଆ ଏହାକୁ ସ୍ଥଗିତ କରିଦେଲେ, ନା ତ ଏହାକୁ ବାତିଲ କରାଗଲା। ଗୋଟେ କ୍ୟାବିନେଟ୍ ନିଷ୍ପତ୍ତିକୁ ତରବରିଆ ଭାବରେ ଏକଥା କରାଯାଉଛି, କାହିଁକି କ୍ୟାବିନେଟ୍ ଡକାଗଲା ନାହିଁ? ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଯଦି କ୍ୟାବିନେଟ୍ ନିଷ୍ପତ୍ତି ହେଲା, କ୍ୟାବିନେଟ୍ ହିଁ ତାକୁ ବାତିଲ କରିବ ବା ସ୍ଥଗିତ ରଖିବ, କିନ୍ତୁ ଜଣେ ବିଭାଗୀୟ ମନ୍ତ୍ରୀ ଜରିଆରେ ଏ ରାତି ଅଧିଆ କଥା କରିଦିଆଯାଉଛି। ନବୀନ ବାବୁଙ୍କ ସରକାର ଏଭଳି ୟୁଟର୍ନ ମାରିବାର ଉଦାହରଣ ବହୁତ କମ୍ ଅଛି। କେନ୍ଦ୍ର ମୋଦି ସରକାର ୟୁଟର୍ନ ଆପଣ ଦେଖିଛନ୍ତି, ଫାର୍ମ ବିଲ୍ ଆଇଲା କିଭଳି ୟୁଟର୍ନ ମାରିଲେ। ନବୀନ ବାବୁଙ୍କ ସରକାର ୟୁଟର୍ନ ବହୁତ କମ୍ ଅଛି, କିନ୍ତୁ ଏଇ ଯେଉଁ ୟୁଟର୍ନ ଏବେ ଯୁଗ ଆରମ୍ଭ ହେଲା, ଏ ନିର୍ବାଚନ ପୂର୍ବରୁ ହଡ଼ବଡ଼ ହେଇକି, ଏ ହିସାବ କହୁଛି ଯେ ଏମାନଙ୍କର ହିସାବ ବୋଧେ ଠିକଠାକ ନଥିଲା, କାଲକୁଲେସନ ଠିକଠାକ ନଥିଲା। ଏ ଜନଜାତି ବର୍ଗର ଆଦିବାସୀଙ୍କୁ ନେଇକି ତାଙ୍କ ଜମି ପ୍ରତି ଲୋଭ ରହୁଛି, ଏମାନେ ଗ୍ରାଟିଫାଏ କରିବାକୁ ଚାହୁଁଛନ୍ତି ଏକ ନିର୍ଦ୍ଦିଷ୍ଟ ବର୍ଗର କିଛି ବ୍ୟବସାୟୀଙ୍କୁ, ଯେଉଁମାନେ ସେ ଅଞ୍ଚଳରେ ପଶିବାକୁ ଚାହୁଁଛନ୍ତି, କିନ୍ତୁ ଆଗକୁ ଇଲେକ୍ସନ ଅଛି, ତେଣୁ ଏମାନେ ରିସ୍କ ନେଇପାରିଲେନି। କିନ୍ତୁ ବିପଦ ଟଳିନି ଆଦିବାସୀ ଭାଇ ଭଉଣୀଙ୍କ ପାଇଁ। ଏ ନିର୍ବାଚନ ପରେ ଇଏ ସ୍ଥଗିତ ହେଇଛି, ଉଠାଯାଇପାରେ। ଏହାକୁ ନେଇ ଆଜିର ସତ୍ୟପାଠ। ନମସ୍କାର।